ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟରେ କେମିତି ଆପଣ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ବିଶେଷ ଭାବରେ ସୂଚନା ଦେବି ଏବଂ ଆପଣ ନିଜେ ଘରେ ବସି କେମିତି କରିପାରିବେ ତାହାର ମଧ୍ୟ ସୂଚନା ଦେବି, କେମିତି ଆପ୍ଲାଏ କରିବେ ତାହାର ମଧ୍ୟ ସୂଚନା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି, ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, କ'ଣ ସବୁ ଆପ୍ଲାଏ କରିବା ପାଇଁ କ'ଣ ସବୁ କ୍ରାଇଟେରିଆ ରହିବା ଆବଶ୍ୟକ, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ସେମାନେ କ'ଣ ସବୁ ଆବଶ୍ୟକ ରହୁଛି, ସେସବୁର ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଦେବୁ। ଫ୍ରେଣ୍ଡସ୍, ଆପଣ 5-10 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ସୂଚନା ବିଷୟଟି ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ମୋବାଇଲରେ ମଧ୍ୟ କରିପାରିବେ, କମ୍ପ୍ୟୁଟର ମଧ୍ୟ କରିପାରିବେ, କୌଣସି ସାଇବର କ୍ୟାଫେକୁ ଯାଇକି ମଧ୍ୟ ଆପଣ ନିଜେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯାହା ବି ଆପ୍ଲାଏ କରୁଛନ୍ତି, ତାହା କେଉଁ ସାଇଟ୍ରେ ଯାଇ କରିବେ? ଓଡ଼ିଶାର ସମସ୍ତ ଭାଇମାନେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ଲେଖିଲା ପରେ ଆପଣ ଯେଉଁ ଅପସନ୍ଟି ଆସିବ, ସେଥିରେ ସର୍ଚ୍ଚ କରି ସେଥିରେ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯିବା, ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜର୍, ଆପଣ ମୋବାଇଲରେ ମଧ୍ୟ କରିପାରିବେ। ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ସେଠାରେ ସର୍ଚ୍ଚ କରିବେ ଇ ଓଡ଼ିଶା, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ପ୍ରଥମ ଅପସନ୍ ଆସୁଛି, ସେଇ ଅପସନ୍କୁ ଆପଣ ଚୁଜ୍ କରିଦେବେ। ଏହି ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆଉ ଗୋଟେ ପେଜ୍କୁ ଆସିଯିବ। ସେ ପେଜ୍ରେ ଆପଣ କ'ଣ କରିବେ? ତଳକୁ ତଳକୁ ଟିକେ ଆସିବେ। ଏଠାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ କିମ୍ବା ଆପଣଙ୍କର ବହୁତ ସାରା ଅପସନ୍ ରହିଛି। ଆପଣ ରେସିଡେଣ୍ଟ ଆପ୍ଲାଏ କରିପାରିବେ, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ, କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ବହୁତ ସାରା ଅପସନ୍ ରହିଛି, ଆପଣ ସେ ବିଷୟରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆଜି ଆପଣଙ୍କୁ ବତେଇବି କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ। ଯେଉଁମାନେ ହରିଜନ, ଯେଉଁମାନେ ଆଦିବାସୀ, ଯେଉଁମାନେ OBC, ସେମାନେ କେମିତି ଆପ୍ଲାଏ କରିବେ, ତାର ଏଠି ରହିଛି। ଦେଖନ୍ତୁ, OBC caste certificate, SCB certificate। ଆପଣ ଦେଖନ୍ତୁ, ଏଠି ମୁଁ ଆଜି ଆପ୍ଲାଏ କରିବି, SC certificate ଉପରେ ଆପ୍ଲାଏ କରିକି ଦେଖାଉଛି ଫ୍ରେଣ୍ଡସ୍। ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ, ଏଠି ପ୍ରୋସିଡ୍ ଲେଖା ରହିଛି। ଏଠି ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ରହିଛି ଲଗ୍ଇନ୍ ID ଆଉ ପାସୱାର୍ଡ଼। ଆପଣଙ୍କ ପାଖରେ ଯଦି ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି ବା କିମ୍ବା ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ID ଏବଂ ପାସୱାର୍ଡ଼ ଦେଇକି, କ୍ୟାପଚର୍ କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ID ଦେବେ, ଆପଣଙ୍କ ଗେଟ୍ OTP ପରେ OTP ଦେବେ, ଆପଣ ମୋବାଇଲ ନମ୍ବରକୁ OTP ଆସିବ। OTP ଦେଲା ପରେ କ୍ୟାପଚର୍ କୋଡ଼୍ ଦେବେ। କ୍ୟାପଚର୍ କୋଡ଼୍ ଦେଲେ ଲଗ୍ଇନ୍ କରିପାରିବେ। ଯେଉଁମାନେ କରିନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ରେଜିଷ୍ଟର here. ଆଉ ଯେଉଁମାନେ ପାସୱାର୍ଡ଼ ହଜି ଯାଇଛନ୍ତି, ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ କ୍ଲିକ୍ କରିଲି, ତାହାର ନାଁଟି ଲେଖିବେ ଫୁଲ୍। ଆପଣଙ୍କର ନାଁ ଆଧାରରେ ଯେମିତି ନାଁ ଥିବ, ସେଇଭଳି ନାଁଟି ଏଠାରେ ଲେଖିବେ। ଲେଖି ସାରିଲା ପରେ ତଳକୁ ଆସି ଦେଖନ୍ତୁ, ଏଠାରେ ଲେଖା ହେଇଛି ଇମେଲ୍ ID। Email ID ଦିଅନ୍ତୁ କିମ୍ବା ଜିମେଲ୍ ID ଦିଅନ୍ତୁ। ଦେଲେ ତାପରେ ଯାଇକି ଆପଣ କେଉଁ ଷ୍ଟେଟ୍ର, କେଉଁ ରାଜ୍ୟର, ଆପଣ ଓଡ଼ିଶାର ନା ୱେଷ୍ଟବେଙ୍ଗଲର ନା ଛତିଶଗଡ଼ର ନା ଆନ୍ଧ୍ରର, ତାହା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ତାପରେ ଆପଣ କ୍ୟାପଚର୍ କୋଡ଼୍ଟି ଭରିଦେବେ। କ୍ୟାପଚର୍ କୋଡ଼୍ ଭରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଏଠାରେ ଆପଣ ଲଗ୍ଇନ୍ ପାସୱାର୍ଡ଼, ଲଗ୍ଇନ୍ ଆପଣଙ୍କର ID ଦେଇଦେବେ। ID ଦେଲା ପରେ ଆପଣଙ୍କର OTP ଦେଇକି, କ୍ୟାପଚର୍ କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜେ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ କୌଣସି ଯଦି ଆପଣଙ୍କର ଆସୁନି, ଆପଣ ଆଉ ଥରେ ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ କୌଣସି ସ୍ଥାନକୁ ନ ଯାଇ। ଦେଖନ୍ତୁ, ତାପରେ ଆପଣ ଲଗ୍ଇନ୍ କରିବେ। କ୍ୟାପଚର୍ କୋଡ଼୍ଟି ଭରିଦେଲି। ଭରିଦେଲା ପରେ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ଏଠାରେ ସର୍ଚ୍ଚ କରିପାରିବେ। ଏଠାରେ ସର୍ଚ୍ଚ ଆପଣ କରିବେ, ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଭ୍ୟୁ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ପ୍ରଥମ ଅପସନ୍ଟିକୁ ଚୁଜ୍ କରିବେ। ଦେଖନ୍ତୁ, ଏଠି ଆପ୍ଲାଏ here, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ସର୍ଚ୍ଚ କରିଦେବେ, ଆପଣ କେଉଁ ସିଡ୍ୟୁଲ୍ କାଷ୍ଟ ପାଇଁ, SC ପାଇଁ ଆପଣ ଆପ୍ଲାଏ କରିବେ। ସେଥିପାଇଁ ଏଠି ଲେଖିଦେବେ, SC ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ ତଳକୁ ତଳକୁ ଟିକେ ଆସିବେ। ଆସିଲା ପରେ ନିଶ୍ଚିତ ଭାବରେ ଏଠାରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଲେଖା ରହିଛି ସିଡ୍ୟୁଲ୍ କାଷ୍ଟ। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ। ଏହାର ଉପରେ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ପୁରା ଆପ୍ଲିକେସନ୍ ପୁରାପୁରି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ନାଁ, ଆପଣଙ୍କ ଆପ୍ଲିକେସନ୍ ନେମ୍। ଦେଖନ୍ତୁ, ଏଠାରେ ଆପ୍ଲାଏ here ଉପରେ ଆପଣଙ୍କର ପ୍ରଥମ ନାଁ ସି ଅଛି, ତାପରେ ଆପଣ କ୍ଲିକ୍ କରିଦେବେ। ଆଉ ତାପରେ ଆପଣ ଆପ୍ଲିକେଣ୍ଟର ଫୁଲ୍ ନାଁ, ଆପ୍ଲିକେଣ୍ଟର ଫୁଲ୍ ନାଁ ଏଠାରେ ଲେଖିବେ। ଆପଣଙ୍କର ଆପ୍ଲିକେଣ୍ଟର ଏଠାରେ ନାଁ ଲେଖିବେ। ଏଠାରେ ଆପଣଙ୍କ ଆପ୍ଲିକେଣ୍ଟର ଫୁଲ୍ ନାଁ, ପୁରା ନାଁଟି ଲେଖିଦେବେ। ଲେଖି ସାରିଲା ପରେ ଏଠାରେ ଜେଣ୍ଡର ଲେଖିଦେବେ। ଏଠାରେ ଆପଣଙ୍କର ଷ୍ଟାଟସ୍ ମ୍ୟାରିଡ଼ ବା ଅନମ୍ୟାରିଡ଼, ଆପଣଙ୍କର ଏଜ୍ କେତେ, ଏଠାରେ ଆପଣ ଚିଲଡ୍ରେନ୍, ଆପଣ କାହା ପାଇଁ ଆପ୍ଲାଏ କରୁଛନ୍ତି ସେ ବି ଏଠାରେ ମଧ୍ୟ ଲେଖିବେ। ପର୍ପଜ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଇମେଲ୍ ID ଦେବେ, ସବୁ ମୋବାଇଲ୍ ନମ୍ବର ଦେବେ ଏବଂ ଡିଷ୍ଟ୍ରିକ୍ଟ ଆପଣ ସବୁ ଦେଲା ପରେ ଦେଖନ୍ତୁ, ଏଠାରେ ସବୁ ଇନଫର୍ମେସନ୍ ଟିକିନିକି ଭାବରେ ଦେଇଦେବେ। ଯାହା ବି ଆପଣଙ୍କୁ ମାଗୁଛି, କୌଣସି ସ୍ଥାନରେ ଯଦି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ କରିବେ। କମେଣ୍ଟ କଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କରିବା। କୌଣସି ଜାଗାରେ କମେଣ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ, କାରଣ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବିବରଣୀ ଦେଉଛି। ଯେଉଁମାନେ ପଢ଼ିବା ପାଇଁ ଆପଣ କାଷ୍ଟ ସାର୍ଟିଫିକେଟ୍, କେଉଁମାନେ କମ୍ପାନୀରେ ଜବ୍ କରିବା ପାଇଁ ଆପଣ ଆପ୍ଲାଏ କରିବେ, ସେଠାରେ ପର୍ପସ୍ ଜାଗାରେ ଆପଣ ଲେଖିବେ। ଆପଣଙ୍କର ଲେଖି ସାରିଲା ପରେ ଦେଖିବେ, ତାଙ୍କର ଆପଣଙ୍କର ଫଟୋକୁ ଆପଣ ସିଲେକ୍ଟ କରିବେ। ଫଟୋ କ'ଣ ନା, ଫଟୋଟି ହେଉଛି ନିଶ୍ଚିତ ଭାବରେ 20 KB, 20ରୁ 50, 250 KB ଭିତରେ ରହିବା ଆବଶ୍ୟକ। ଆପ୍ଲାଏ କଲା ପରେ ଦେଖନ୍ତୁ, 250 KB ଭିତରେ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଆପ୍ଲାଏ ନେଇ ନେବ। ଯଦି ଆପଣ 250 KB ଭିତରେ ନ ହେବ, ତାହେଲେ ଆପ୍ଲାଏ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଯଦି ମାନେ ଆପଣଙ୍କର ସର୍ଭିସରେ ଆପଣ ଆପ୍ଲାଏ କରିବାରେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ଆପଣ ସେଠାରେ ସର୍ଚ୍ଚ କରିଦେବେ। ଆପଣ ଫଟୋ ଯଦି ବଡ଼ ସାଇଜ୍ ହୋଇଯାଇଥାଏ କିମ୍ବା ଛୋଟ ସାଇଜ୍ ହୋଇଯାଇଥାଏ, ସେଥିରେ ଆପଣ ଆପ୍ଲାଏ କରିବେ କ'ଣ, ରି ଇମେଜ୍, ରିସାଇଜ୍ ଇମେଜ୍ ଏଇଭଳି ଲେଖିଦେବେ। ନିଶ୍ଚିତ ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିନେବେ। ମୁଁ ଭିଡ଼ିଓରେ ଆପଣଙ୍କୁ ବତେଇବି। ଏଠାରେ ଦେଖନ୍ତୁ, ତାପରେ ଆପଣ ଏଠାରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ଡେଟ୍, ପୁରା ଡେଟ୍ ଇନଫର୍ମେସନ୍ ଦେବାର, ଆପଣଙ୍କ ଜାଗା କେବେ କିଣିଥିଲେ, ଆପଣଙ୍କର ପଟ୍ଟାର ପୁରା ଇନଫର୍ମେସନ୍ ଏଠାରେ ଦେଇଦେବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲା, ସବୁ ଇନଫର୍ମେସନ୍ ଦେଲା ପରେ ଆପଣ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ପୁରାପୁରି ତଳକୁ ଆସିବେ। ଦେଖନ୍ତୁ, ଏଠାରେ ପ୍ଲେସ୍, ଆପଣ କେଉଁ ସ୍ଥାନରେ ଆପ୍ଲାଏ କରୁଛନ୍ତି ସେ ସ୍ଥାନର ନାଁ ଲେଖିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କ୍ୟାପଚା କୋଡ଼୍ଟିକୁ ଏଠାରେ ଠିକ୍ ଭାବରେ ଭରିଦେବେ। ଭରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ, ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତାଙ୍କର ପୁରା ଇନଫର୍ମେସନ୍ ଆପଣ ଠିକ୍ ଭାବରେ ଅଛି କି ନାହିଁ ଆପଣ ଦେଖିଦେବେ। ଦେଖନ୍ତୁ,
ଠିକ୍ ଭାବରେ ଦେଖି ସାରିଲା ପରେ ଆପଣ କ'ଣ କରିବେ? ଶେଷରେ ଆପଣ ତଳକୁ ଆସିବେ। ତଳକୁ ଆସି ଆପଣ କ'ଣ କରିବେ ନା, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ମୋବାଇଲରେ କରନ୍ତୁ କିମ୍ବା କମ୍ପ୍ୟୁଟର କରନ୍ତୁ, ନିଶ୍ଚିତ ଭାବେ କରିପାରିବେ। ଦେଖନ୍ତୁ, ଫଟୋର ସାଇଜ୍ ଆପଣ କମାଇବେ କେମିତି? ଆପଣ ପ୍ରଥମେ ସାଇଜ୍ କରିଦେବେ, ରିସାଇଜ୍ ଇମେଜ୍ ଲେଖି ସର୍ଚ୍ଚ କରିଦେବେ। ପ୍ରଥମ ଅପସନ୍କୁ ଆପଣ ଚୁଜ୍ କରିନେବେ। ପ୍ରଥମ ଅପସନ୍ ଯେତେବେଳେ ଆପଣ ଚୁଜ୍ କରିବେ, ସେ ଆଉ ଗୋଟେ ପେଜ୍କୁ ଯିବ। ଦେଖନ୍ତୁ, ଏଇଭଳି ପେଜ୍ ଆସିଯିବ। ଏଠି ସିଲେକ୍ଟ ଇମେଜ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣ ଫଟୋ ଅଟୋମେଟିକ୍ ଆସିଯିବ ଫାଇଲ୍ରୁ। ଆସିଲା ପରେ ତାକୁ ସାଇଜ୍ କମେଇଦେବେ। କମେଇ ସାରିଲା ପରେ ଆପଣ ଅପଲୋଡ଼ କରିଦେବେ। ଦେଖ, ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଅପଲୋଡ଼ କରିବେ। ତାପରେ ଆପଣ କ'ଣ କରିବେ ନା, ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି, କିଛି ସମୟ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରବର୍ତ୍ତୀ ପେଜ୍କୁ ନେଇଯିବ। ଯଦି ଏଠାରେ ଦେଖିବେ, ଆପଣଙ୍କର ନାଁ, ଆପଣଙ୍କର ଗାଁ, ଆପଣ ଯାହା ଲେଖିଛନ୍ତି ତାହା ଠିକ୍ ଭାବରେ ରହୁଛି କି ନାହିଁ। ଆଧାର କାର୍ଡ଼ ସହିତ ଆପଣ ମ୍ୟାଚିଂ କରିବେ। ଆଧାର କାର୍ଡ଼ ଯାହା ଥିବ ସେଇଭଳି ଲେଖିବେ, ତାଠୁ ଅଧିକ ଲେଖିବେ ନାହିଁ। କାରଣ ଯଦି ଆପଣଙ୍କ ସ୍ପେଲିଂ ଭୁଲ ହେଇଯାଏ, ତାହେଲେ ଆପଣଙ୍କର କୌଣସି କର୍ମ ବା କୌଣସି କାମରେ ଆପଣ ସେଗୁଡ଼ିକ କାମରେ ଲାଗିବ ନାହିଁ, ସେଗୁଡ଼ା ଭୁଲ ହେଇଯିବ। ଯଦି ରିଜେକ୍ଟ ହେଇପାରେ, ନହେଲେ ଯଦି ବି ଆପଣଙ୍କର ସେଥିରେ ମାନେ ଆପଣଙ୍କର ଆପ୍ରୁଭ୍ ହେଇଯାଏ, ତାହା ବି ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ସେଥିପାଇଁ ଟିକିନିକି ଭାବରେ ଆପଣ ଦେଖିନେବେ। ଦେଖ, ସେ ଆନାଉନ୍ସ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଡକୁମେଣ୍ଟର ଆଟାଚ୍ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼,
ତାପରେ ତାଙ୍କର ବାପାଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଭୋଟର ID କାର୍ଡ଼ର, ତାପରେ ହେଉଛି ତାଙ୍କର ପଟ୍ଟା ନେଲା ପରେ ସେଲ୍ଫ ଡିକ୍ଲାରେସନ୍ ଯଦି ଆପଣଙ୍କର ଥାଏ ତ କରିପାରିବେ, ନହେଲେ ଆପଣ ବି ମଧ୍ୟ ଅଲଗା ଡକୁମେଣ୍ଟ ଆଟାଚ୍ କରିପାରିବେ। ଦେଲା ପରେ ଆପଣ କ'ଣ ଗୋଟିଏ PDF କରିନେବେ। ତାପରେ ଆପଣ କରିବେ ଆଧାର କାର୍ଡ଼କୁ ଗୋଟିଏ PDF କରିବେ, ସେଲ୍ଫ ଡିକ୍ଲାରେସନ୍କୁ ଗୋଟେ PDF କରିବେ, ଆରଓଆର୍କୁ ଗୋଟେ PDF କରିବେ। କଲା ପରେ ପ୍ରତ୍ୟେକ ପେଜ୍କୁ ଆପଣ ଅପଲୋଡ଼ କରିନେବେ। କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ଶେଷରେ ଆପଣଙ୍କର ଯେତେ ଗୁଡ଼ିକ ରହିଛି ସବୁ ଡକୁମେଣ୍ଟ, ଯେଉଁଠି ଯେଉଁଠି ଆପଣଙ୍କର ଡକୁମେଣ୍ଟର ଆବଶ୍ୟକତା ରହିଛି, ସେଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଦେଖନ୍ତୁ, ମୁଖ୍ୟ ହେଉଛି ଆପଣଙ୍କର ଆଧାର କାର୍ଡ଼। ଏ ଆଧାର କାର୍ଡ଼ ଦେବା ନିଶ୍ଚିତ ନିହାତି ଦରକାର, ନିଶ୍ଚିତ ଭାବରେ ନିହାତି ଦରକାର। ମୁଁ ଆପଣଙ୍କୁ ତା ମାନେ ନୁହଁ ଯେ ଆପଣଙ୍କର ଭୋଟର କାର୍ଡ଼ରେ ଚଳିବନି, ଭୋଟର କାର୍ଡ଼ ମଧ୍ୟ ଚଳିବ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରୁଥିଲେ, ପ୍ରଥମେ ଆପଣଙ୍କୁ ଆଧାର କାର୍ଡ଼ ମାଗୁଥିଲା। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼ଟା ବି ଦେଇପାରିବେ। ତାପରେ ଆପଣ କ'ଣ କରିବେ ନା, ସେଭ୍ ଆନାଉନ୍ସ ଉପରେ କ୍ଲିକ୍ କରିଦେବେ। ସେଭ୍ ଆନାଉନ୍ସ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ପ୍ରତ୍ୟେକ ଡକୁମେଣ୍ଟ ଗୁଡ଼ିକୁ ମୁଁ ଏଠାରେ ଫିଲ୍ଅପ୍ କରିନେଇଛି, ଟିକିନିକି ଭାବରେ ଫିଲ୍ଅପ୍ କରିନେଉଛି। ଟିକେ ୱେଟ୍ କରନ୍ତୁ। କଲା ପରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ମୋବାଇଲ, ମୁଁ ବାରମ୍ବାର କହିଛି, କ୍ରୋମ୍ ବ୍ରାଉଜରକୁ ଯିବେ। ମୋବାଇଲ ଯଦି କରୁଛନ୍ତି, କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରରେ ସାଇଡ଼୍ରେ ଆପଣ କରିବେ, ଥ୍ରୀ ଡଟ୍ ରହିଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏକ ଡେସ୍କଟପ୍ ସାଇଟ୍ ଲେଖା ରହିଛି, ତାହାରି ଉପରେ କ୍ଲିକ୍ କରିଦେବେ। ପୁରା କମ୍ପ୍ୟୁଟର ଭଳି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ଏଭଳି ଆପଣ କରିବେ। ଏଠାରେ ପୁରା ମୁଁ ଡକୁମେଣ୍ଟ କରିଦେଲି। ତାପରେ ମୁଁ ସେଭ୍ କରିଦେବି। ସେଭ୍ କଲା ପରେ ଗୋଟେ ଏନକ୍ଲୋଜମେଣ୍ଟ ରିସିପ୍ଟ ଆସିଥାଏ। ଦେଖନ୍ତୁ, ଏଠାରେ ଆପଣ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କଲେ, ତାହା ଏଠାରେ ଲିଷ୍ଟ ହୋଇ ବାହାରି ଆସିଲା। ତାପରେ ମୁଁ ସେଭ୍ କରିଦେଲି। ଦେଖନ୍ତୁ, ସେ ସବମିଟ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ମୁଁ ଏହାକୁ ହାଇଡ଼୍ କରି ରଖିଛି, କାରଣ ଯାହାର ଆପ୍ଲାଏ କରୁଛି ତାହାର ଏଟାକୁ ହାଇଡ଼୍ କରି ରଖିଲି, କାରଣ କୌଣସି ଆପଣଙ୍କ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ତାଙ୍କର ସିକ୍ୟୁରିଟି ପାଇଁ ମୁଁ ଏହାକୁ ହାଇଡ଼୍ କରି ରଖିଛି। ଦେଖନ୍ତୁ, ତାପରେ ଆପଣ କ'ଣ କରିବେ ନା, ଏହି ରିସିପ୍ଟକୁ ରଖିବେ। ଏହି ରିସିପ୍ଟରେ ଆପଣ ନିଶ୍ଚିତ ଭାବରେ ପାଇଯିବେ ଯେ କେବେ ଏହା ଆପଣ ପାଇପାରିବେ ଏବଂ ନିଶ୍ଚିତ ଭାବରେ ପାଇବେ। ଆପଣ କୌଣସି ସ୍ଥାନକୁ ନ ଯାଇ ଘରେ ବସି ଆପଣ ନିଶ୍ଚିତ ଭାବରେ କାଷ୍ଟ ସାର୍ଟିଫିକେଟ୍ଟି ପାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବ। ଆପଣ ନିଜେ କେମିତି କରିପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଦେଇଥାଏ, ଇନଫର୍ମେସନ୍ ନିଶ୍ଚିତ ଭାବରେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଏହା ପୂର୍ବରୁ ମଧ୍ୟ ଏହିଭଳି ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓରେ ଭଏସ୍ଟି ଠିକ୍ ନଥିଲା, ଯାହାଫଳରେ ପୁଣି ପୁନର୍ବାର ସେ ଭିଡ଼ିଓକୁ ମୁଁ କରିବାକୁ ପଡ଼ିଲା ଫ୍ରେଣ୍ଡସ୍, ଯାହାଫଳରେ ଆପଣଙ୍କ ପାଇଁ ଦୁଃଖିତ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ। Thank you, Jay Hind.